ମଙ୍ଗଳପୁର ମଣ୍ଡିରେ ଧାନ କିଣାରେ ମହାଦୁର୍ନୀତି। ଖାଇଗଲେଣି କ୍ୱିଣ୍ଟାଲ କ୍ୱିଣ୍ଟାଲର ଧାନ। ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଯୋଗାଣ ବିଭାଗ। ଯୋଗାଣ ବିଭାଗ ଚାଷୀଙ୍କ ଉତ୍ପାଦିତ ଧାନକୁ ମଣ୍ଡିମାନଙ୍କରେ ସୁବ୍ୟବସ୍ଥାରେ କ୍ରୟ କରାଯାଉଥିବା କଥା କହୁଥିବା ବେଳେ କଳାହାଣ୍ଡି ଜିଲ୍ଲା ମଙ୍ଗଳପୁର ମଣ୍ଡିର ଅବ୍ୟବସ୍ଥା ସାଙ୍ଗକୁ ମହାଦୁର୍ନୀତି ଅଭିଯୋଗ ହୋଇଛି। ମଣ୍ଡି ପରିଚାଳନା ଅର୍ଥକୁ ପୂରାପୂରି ଆତ୍ମସାତ କରୁଥିବା ବେଳେ ଚାଷୀ ମଣ୍ଡିରେ ନିଜର ଭାଗ୍ୟକୁ ଆଦରି ପଡ଼ି ରହିଛି।
ଚିନ୍ମୟ ପଣ୍ଡା ଆଜ୍ଞା। ଆଜ୍ଞା, ଆମେ ସବୁ ଲୋନି ଆଜ୍ଞା। ଚାଷୀ କେବଳ ଲୋନ୍ରେ ଏକା ବଞ୍ଚିଛି ଆଜ୍ଞା। ତାର ଉପରେ ବି ଯଦି ମାନେ କଟକଣା ହେଲା, ଲେବର ସମସ୍ୟା ହେଇଗଲା ଆଜ୍ଞା। ଆପଣ ଧାନ କାଟି ସିନା ପାରବେ, ମଣ୍ଡିକି ନେବା କାଜେ ବି ଲେବର ଦରକାର। ସେତ୍କି ମାନେ ଲକଡାଉନ୍ ପିରିୟଡ଼ରେ ଆମେ ବହୁତ କଷ୍ଟରେ ମଣ୍ଡିକି ନେଉଛୁ। ଆଉ ସେନେ ନେଲା ପରେ କୌଣସି ଆମର ମା ନି କି ବାପା ନି ଆଜ୍ଞା। ଯିଏ ଯାହା ରେଟ୍ ବାହାରିଲା, କମ୍ପିଟିସନ୍ ଅଛେ, ସେମାନେ ଭଲ ରେଟ୍ କିଛି ବି ପାଉଛନ୍। କିନ୍ତୁ ଯଥାକଥିତ ମଙ୍ଗଳପୁର ମଣ୍ଡିରେ ଆମେ 1640, 50, 1600, ଯିଏ ଯେନ୍ତା ଚାଷୀକି ଲୁଟି ପାରିଲା ସାର୍। କାରଣ ମଧୁଚନ୍ଦ୍ରିକା ଥାଇପାରେ ସାର୍।
ବେଲେ ଆଜ୍ଞା, ମୋର ଧାନ ଅଛେ, ମୁଇଁ ଗଲା 8ରୁ ଆଣିଛି ଆଜ୍ଞା। ଧାନ କାଟିକରି ଘରେ ତ ଜାଗା ନେଇ, ମଣ୍ଡି ସୁବିଧାରେ ଆନିକରି ରଖଲି। ମୋର ଟୋକନ ଥିଲା ଆଜ୍ଞା 2, 3, 4। ତ ଟୋକନ ଥିବା ଯୋଗୁରୁ ମୁଇଁ ବେଲି ମୁଇଁ ଗାଡ଼ି କହିଥିଲି, ଗାଡ଼ି ନେଇ ଦେଇକିନା ସେ ଗାଡ଼ି ଯେତେବେଲେ ମାଗବାକେ କାଣା କହିଲା ମୋର୍ ପିଲାକେ, ତୁଇ କାଣା ଘିଚି ଦେବୁ କି, ତୁଇ କାଣା କରିଦେବୁ କି, ଏଇ କଥା ମିଲରର ଏଜେଣ୍ଟ କହିଲା ଆଜ୍ଞା, ଉମେଶ ଗୋଟେ। ସେ କହିବାର ଯୋଗୁରୁ ଆଜ୍ଞା ମୋର୍ ଆତ୍ମା କାନ୍ଦିଗଲା ବାଗିର ଗଲା ଆଜ୍ଞା। ମୋର୍ ଦୁଃଖ ପଡ଼ିଛେ। ମୋର୍ ସ୍ତ୍ରୀ ଆଜ୍ଞା ପୁରା ଯେନ୍ ଗୋଲଗୋଲାରେ ଅଛେ ଆଜ୍ଞା, ଆପଣ ମିଛ ନାଇଁ କହେବା। ମୋର୍ ବି ଦେହି ବି ଥରୁଛେ ଆଜ୍ଞା, ମୋର୍ ବି ଦୁର୍ବଳିଆରେ ଅଛେ। ମୁଇଁ ଟିକେ ବିକ୍ରି ହେଲେ କିନ୍ତି କରି ମେଡ଼ିକାଲ ଟିକେ ଯାଇକରି ଆସ୍ମି ବୋଇଲେ, ଏବେ ତ ତାମାନେ ଲକଡାଉନ୍ ଲାଗି ଆଜ୍ଞା ବାହାରକେ ଯିବା ଲାଗି ଅସୁବିଧା ପଡ଼ବାର୍ ଯୋଗୁରୁ ଏବେ ଖୋଲା ବାଲାକେ କେନ୍ତି କରି ହେଲେ ମୁଇଁ ବଡ଼ ମେଡ଼ିକାଲ ଟିକେ ଯାଇକରି ଭଲ ଚେକଅପ୍ ହେବି ବୋଲିକରି ମୁଇଁ ଆପତ୍ତି ଅଭିଯୋଗ କଲି ତ କି କଥା ନାଇଁ ଶୁଣିଲେ। ତାପରେ ଏବେ ଆସିଲେ ଝମେଲା ପରେ ନା ଅମୁ ମାଜନ ଆସିଲେ ଆର୍ ମୁଇଁ ଉଠେଇ ଦେମି ବୋଲିକରି ଟ୍ରକ୍କେ ଲଗେଇ ଦେଇଛନ୍ ଆଜ୍ଞା ଗାଡ଼ିକେ। କାଣା ପାଇଁ ତ ଆଜ୍ଞା, ସେଟା ତ ଯାର ଯେମିତି ପଇସା କେନେ ଶସ୍ତା ମିଳିଲେ ହେନ୍ତା ଉଠୁଥିବେ ସାର୍। ମୁଇଁ ତ କିଛି ମତେ ଏବେ 1600 କହୁଛନ୍ କି ଆଜ୍ଞା, 1600 କି 1650 ଯେ ସେ ରେଟ୍ରେ ଉଠୁଛି ଆଜ୍ଞା ଏଇଥିରେ।
ନାଇଁ, ମୁଇଁ ମଙ୍ଗଳପୁର ଯାଇକିରି ଦେଖିକିରି ଆସିବି ଆଉ କେନ୍ତା ଧାନ ଜଲ୍ଦି ଉଠବା ତାର ହିସାବରେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିବି। ନିଶ୍ଚିତ ରୂପରେ ଧାନ ଯେନ୍ତା ଉଠବା ତାର ବ୍ୟବସ୍ଥା କରିବି। ଚାଷୀମାନଙ୍କୁ ଅସୁବିଧା ନାଇଁ ହଉ, ସେଥିପାଇଁ ସେମାନେ ଆମକୁ ଲୋକ ପ୍ରତିନିଧି ରୂପରେ ବାଛିଛନ୍ତି ଏବଂ ସେ ଗୁରୁ ଦାୟିତ୍ୱ ନିଶ୍ଚିତ ରୂପରେ ନେବା।
ଯୋଗାଣ ବିଭାଗର ସଲା ସୁତରାରେ ଦିନ ଦୁଇ ପ୍ରହରରେ ଚାଷୀଙ୍କର ହଜାର ହଜାର କ୍ୱିଣ୍ଟାଲ ଧାନକୁ କମ୍ ମୂଲ୍ୟରେ ଚାଲାଣ କରାଯାଉଛି। କିନ୍ତୁ ଯୋଗାଣ ଅଧିକାରୀ ଆଖିରେ ପଟି ବାନ୍ଧି ଦଲାଲମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ଯାହାଫଳରେ ଚାଷୀ ମହଲରେ ଯୋଗାଣ ବିଭାଗ ପ୍ରତି ଅସନ୍ତୋଷ ଦେଖାଦେଇଛି। ସରକାରୀ ନିୟମ ଅନୁଯାୟୀ ମଣ୍ଡିକୁ ଚାଷୀ ଧାନ ନେଇ ରଖିଲା ପରେ ଆରଏମ୍ସି ଓ କ୍ରୟକାରୀ ସଂସ୍ଥାର ଦାୟିତ୍ୱ ରହିଥିବା ବେଳେ ମିଲରର ଭୂମିକା କିଛି ନାହିଁ। କିନ୍ତୁ ମଙ୍ଗଳପୁର ମଣ୍ଡିରେ କ୍ରୟକାରୀ ସଂସ୍ଥା ପେକ୍ସର ସମ୍ପାଦକ ଜୈନିକ ବ୍ୟକ୍ତିଙ୍କୁ 5ଟି ମିଲର ଏଜେଣ୍ଟ କହି ନିଜେ ପ୍ରଚ୍ଛଦ ପଟରେ ରହି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଥିବା ଖବର ମିଳିଛି। ମଣ୍ଡିରେ 10 ବର୍ଷ ହେଲା ଏକଛତ୍ରବାଦ ଶାସନ ଚଳାଇଥିବା ଜୈନିକ ଏଜେଣ୍ଟ ସରକାରୀ ନିୟମକୁ ଖୋଲା ଖୋଲି ଉଲ୍ଲଂଘନ କରି ଲକ୍ଷ ଲକ୍ଷ ଟଙ୍କା କଳାବଜାରୀ କରିଚାଲିଛନ୍ତି। ଯେତେବେଳେ ଆରଏମ୍ସି ଓ କ୍ରୟକାରୀ ସଂସ୍ଥାକୁ କ୍ୱିଣ୍ଟାଲ ପିଛା କମିଶନ ରହିଛି, ତେବେ ସେମାନଙ୍କ କେଉଁ ଉଦ୍ଦେଶ୍ୟରେ ଏଜେଣ୍ଟକୁ ନିୟୋଜିତ କରିଛନ୍ତି, ତାହା ସିଧାସଳଖ ଯୋଗାଣ ଅଧିକାରୀଙ୍କ ଉପରେ ସୃଷ୍ଟି କରିଛି ଏକ ବଡ଼ ପ୍ରଶ୍ନବାଚୀ। ଚଳିତ ବର୍ଷ ମଙ୍ଗଳପୁର ମଣ୍ଡିରେ ସରକାରୀ ମୂଲ୍ୟ କ୍ୱିଣ୍ଟାଲ ପିଛା 1815 ଟଙ୍କାରେ 40,000 କ୍ୱିଣ୍ଟାଲ ଧାନ କ୍ରୟ କରିବାର ଧାର୍ଯ୍ୟ ରହିଛି। କିନ୍ତୁ ଉକ୍ତ ମଣ୍ଡିରେ କଟନୀ ଛଟନୀ 15 ଦେବା ବଦଳରେ 1615 ଟଙ୍କା ପ୍ରଦାନ କରାଯାଉଛି। ତେବେ କ୍ୱିଣ୍ଟାଲ ପିଛା 200 ଟଙ୍କା ହିସାବରେ 80 ଲକ୍ଷ କୁଆଡ଼େ ଯାଉଛି ଓ କ୍ୱିଣ୍ଟାଲ ପ୍ରତି କଟନୀ ଛଟନୀ ଧାନକୁ କେଉଁ ଗାତର ମୂଷା ଖାଉଛି, ତାହା ଦେଖିବାକୁ ବାକି ରହିଛି। ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଦଶନ୍ଧି ଧରି ଦଶନ୍ଧି ଚାଷୀମାନଙ୍କ ସମସ୍ୟା ଦୂର ହେଉନଥିବା ବେଳେ ଚାଷୀଙ୍କ ହକ୍କୁ ଛଡ଼େଇ ନେଇ ଦଲାଲମାନେ କୋଟିପତି ହେଉଛନ୍ତି। ଏପରି ସ୍ଥିତିରେ ସରକାରୀ କଳ ହସ୍ତକ୍ଷେପ କରୁ ବୋଲି ଅଞ୍ଚଳରେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ପ୍ରଭାକର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।